ବୋର୍ଡ ଲାଗିଛି ବାହ୍ୟ ମଳ ମୁକ୍ତ ଗାଁ। ପାଇଖାନା କାନ୍ଥରେ ଲେଖାଯାଇଛି ସ୍ୱଚ୍ଛ ଭାରତ ମିଶନ। ହେଲେ ଆମ କୋଣାର୍କ ମନ୍ଦିର ଚୁଳି ମାରିବାର ଭକ୍ତମାନଙ୍କୁ ଦେଖନ୍ତୁ, ଏଠି ସେମାନେ ସ୍ୱଚ୍ଛ ଭାରତର ଭାଟ ଲଗାଉଛନ୍ତି।
ପାଣି ଘଟି କାହିଁ ରେ? ଏ ଦାନ୍ତ କାଠିଟା କାଢିଗଲା ରେ। ସେ ଦୁଟା ଟିକେ ନ ଖାଇଲେ ବି ଝାଡ଼ା ହଉନି ସେ ଦାମ।
ଇଏ ହେଉଛନ୍ତି ସ୍ୱଚ୍ଛ ଭାରତ ମିଶନ ମୁଣ୍ଡି ମାରିବାର ପ୍ରଥମ ମୁଣ୍ଡି ମାଗାନ୍ନା। ଦେହରେ 6 ଖଣ୍ଡ ହାଡ଼, ହାତରେ 1 ଫୁଟିଆର ଦାନ୍ତ କାଠି। ତାଙ୍କର ସକାଳ ଆରମ୍ଭ ହୁଏ ରାସ୍ତା କଡ଼ରେ।
ଏ ଭାଇ, ନଜର ରଖ, ଟିକେ ନଜର ରଖ, କୁଆଡେ ଗଲାଣି ଦେଶ ଖବର ରଖ।
ସତେ ଯେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ। ନ କହିଲେ ଆପଣମାନେ ତ ବୁଝିପାରୁଥିବେ। ଆସିଲେ ବୀରଦର୍ପରେ, ଦେଇଗଲେ ପରିବେଶକୁ ମଧୁକୁଞ୍ଜ ଅଗରବତୀର ସୁଗନ୍ଧିତ ବାସ୍ନା। ଆହା, ଓହୋ ହୋ, ଧନ୍ୟ ଧନ୍ୟ ସେ ମଣିଷ, ଧନ୍ୟ ସେ ଚରିତ୍ର, ଧନ୍ୟ ଧନ୍ୟ। ଏ ମହାଶୟ ହେଉଛନ୍ତି ସ୍ୱଚ୍ଛ ଭାରତ ମିଶନର ଦ୍ୱିତୀୟ ମୁଣ୍ଡି। ଆହା, ପେଟ ତାଙ୍କର ଉଛୁଳି ପଡ଼ିଲାଣି। ଆହା, ଖୋଲି ଖୋଲା ପକେଇଲେ। ଆହା, ମହାପ୍ରସାଦ ପେଟ ମଧ୍ୟକୁ ଗଲା, ବସିଗଲେ ରାସ୍ତା କଡ଼ରେ। ସ୍ୱାହା। ଏ କଣ ଉଠି ପଡ଼ିଲେ? ଓହୋ ହୋ, ରଥ ଚକ ଚାଳନାକୁ କିଏ ଆସିଗଲେ କି? ପୁଣି ବସିଲେ, ପୁଣି ଉଠିଲେ, ପୁଣି ଗୋଟେ କିଏ ପାସ୍ କଲେ। ହଁ ତ, ପୁଣି ଗଲେ। ନା, ଏଇଥର କାମ ସାରିଦେବେ। ଇଏ କଣ ବସୁ ବସୁ ଉଠିଗଲେ? ଓହୋ ହୋ, ଲୋକ ଆସିଗଲେ ବୋଧେ ଆଉ। ଆରେ ବାବା, ଏ ଲୋକ କଣ ଏଠି ଛିଡ଼ା ହେଇ କଥା ହେବାକୁ ଲାଗିଲାଣି। ଅ ବାବୁ ଆମର ଜାଗା ଚେଞ୍ଜ କରିଦେଲେ। ହଁ ଓ, ପେଟ ଖଲାସ ହେଇଗଲା। ଜୟ ଜୟ। ଆହା, ମୁଡ଼ି ମାଡ଼ି ହେଲେ। ବର୍ତ୍ତମାନ ବାବୁ ପାଣି ଖୋଜୁଛନ୍ତି, ହେଲେ ପାଣି ତ ନାହିଁ। ପାଣିକୁ ଟିକେ ପଛରେ ଛାଡ଼ି ଦେଇ ଆସିଛନ୍ତି। କଣ କରିବେ ବାବୁ? ହଁ, ଏବେ ସାଇକେଲ ଗଡ଼େଇ ଗଡ଼େଇ ଯିବେ। ଏ କଣ ଚଢିଲେ ରେ ବାବା, ସାଇକେଲ ଚଢିକି ଚାଲିଗଲେ ରେ ନାରାୟଣ। ଏ ଭଦ୍ରଲୋକ ହଉଛନ୍ତି ଆମ କାହାଣୀର ତୃତୀୟ ମୁଣ୍ଡି ଦାମ ବାବୁ। ଟିକେ ବଦରାଗି, ଗୋଟେ କଥାକୁ ଦୁଇଥର ପଚାରିଦେଲେ ବାବୁଙ୍କର ରାଗ ପଶିଯାଏ। ଦେଖୁନାହାନ୍ତି।
ହଁ, ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ।
ଭାଇ, ଆଉ କେତେ ବାଟ?
ହଁ, ଯାଉଛି। ଲାଗିଲାଣି ଟିକେ ବିଲ ଆଡେ ଯାଉଛି।
ଓହୋ, ଯାଉ ଯାଉ ଯାଉ।
ଆରେ ଦାମ, କୁଆଡେ? ଦାମ, କୁଆଡେ କୁଆଡେ?
ଏଠି ଆଉଛି ତ।
ଓହୋ।
ମୁଁ ଯାଉଛି ଡୁଲ ବଜିମି। ହଁ।
ଖରା ଆସି ମୁଣ୍ଡ ଉପରେ ହେଲାଣି, ହେଲେ ବାବୁଙ୍କର ରାସ୍ତା କଡ଼କୁ ଯିବା ନିଶା ଜମା କମେନି। ଦିନ 12ଟା ହେଲେ ବି ରାସ୍ତା କଡ଼କୁ ଟିକେ ଯିବେ। ସୁଲୁସୁଲିଆ ହାବାକୁ କଅଁଳିଆ ଦୁବ ଘାସର ଯୋଉ ସ୍ପର୍ଶ, ଆହା। ହେଲେ ଏଠି ବି ସେଇ ସମଦଶା। ବାବୁ ବସୁଛନ୍ତି, ଉଠୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଶାନ୍ତି ନାହିଁ।
ଏ ଶଳାଙ୍କ ପାଇଁ ଶଳା ଶାନ୍ତିରେ ଟିକେ ହଗି ବି ପାରିବୁନି। କଣ କରିବି ବାପା, ଏ 5 ଟଙ୍କିଆ କଏନଟା ଏ ଅଣ୍ଟାରେ ମାରିଥିଲି ବାପା, ଗଳି ପଡିଛି। ତୁ ଯା, ତୁ ଯା, ତୁ ଯା ବାପା, ଯା, ତୁ ଯା, ତୁ ଯା। ତ ପୁଣି ଗୋଟେ କିଏ ଆସୁଛି ନା କଣ ବେ? ଆଉ ଉଠିବିନି।
ଏବେ ଦାମ ବାବୁ ଗୋଟେ ନୂଆ ଫର୍ମୁଲା ଆପ୍ଲାଏ କଲେ, ଆଗ ଲୁଚା ପଛ ଦେଖା।
ହଁ, ଏଇ ଉପାୟଟା ମୁଁ ଡେଲି କରିବି। ଆରେ ଦେଖିଲେ ଦେଖିବ, ଦେଖୁ ମୋ ପଛ ଦେଖିବ ନା ମତେ କଣ ଦେଖୁଛି ନା ମତେ ଲାଜ ଲାଗିବ ନା ମୋର କଣ ଯାଇ ଆସେ? ଦେଖୁ ଦେଖୁ ଦେଖୁ।
ଖୋଲା ହାବାରେ ଯୋଉ ମଜା, ତାହା କଣ ବନ୍ଦ କୋଠରୀ ପାଇଖାନା ଭିତରେ ମିଳିବ? ତେଣୁ ପରିବେଶ ଯାଏ ଭାଡ଼ ମେ, ଝାଡ଼ା ଫେରିବା ଆନନ୍ଦ ମେ। ଆହା, ସରକାର ପାଇଖାନା ଦେଇଛନ୍ତି ସତ, ହେଲେ ଏଠି କୋଉଠି ଛାତ ନାହିଁ କି କବାଟ ନାହିଁ। ଆଉ କୋଉଠି ବାଲି ସିମେଣ୍ଟ ଭରା ହେଇଛି, କୋଉଠି ଗଛ ଉଠିଗଲାଣି, କୋଉଠି ଛାତ ଉଡ଼ିଗଲାଣି, କୋଉଠି ପୁଣି କାଠ ଭରା ଯାଇଛି। ତେଣୁ ଏଭଳି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆମ ଗାଁର ଦୁଇ ଜଣ ଯୁବକ ଗୋଟିଏ ଭଲ ଉପାୟ ଅବଲମ୍ବନ କରିଛନ୍ତି। ଦେଖୁନାହାନ୍ତି କଣ ଘଟୁଛି। ନା ନା ନା।
ଭାଇ, ଟିକେ ଟିକେ ପଛ ଲୁଗାଟା ଟେକିବ। ପୁରା HD ତ ଆଉ।
ଟିକେ ଖାଲି ହସ କମି ଯାଉଛି ଭାଇ। ହଁ, ଖାଲି ଟିକେ ଟିକେ ଖାଲି। ହଁ।
ତମେ ବି ଏଇ ସମୟରେ ଆସିକି ଫଟୋ ଉଠେଇବ ନା?
ଭାଇ, ଗୋଟେ ବାଇଟ୍ ନେବାର ଥିଲା। ଯୋଉ କାମଟା କରିକି ଆଇଲ, କେମିତି ଲାଗୁଛି?
ଆଜ୍ଞା,
ଭଲ ଲାଗୁଛି?
ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥାନ୍ତା। ପ୍ରୟାସ ଜାରି ରହିବ। ଏଇ ଡେଲି ଟିକେ ଟିକେ ଫାଙ୍କାକୁ ନ ଆସିଲେ ଭଲ ଲାଗେନି, ଘରେ ରହିତେ ଭଲ ଲାଗୁନି, ସେଥିପାଇଁ ଆସେ। ଆଉ ଯାଉଛି।
ନା, ଆଉ ଟିକେ HD।
ତୁ ସେଠି କଣ କରୁଛୁ ବେ? ଫଟୋ ଉଠୁଛୁ ବେ? ଫଟୋ କଣ କରିବ?
କାନ୍ଥରେ ଟାଙ୍ଗିମି।
ତୁ ଶଳା ହଗତେ ବି ଦଉନି ଶଳା, ମୁତେ ବି ଦଉନି ଶଳା, ତୋ ଦେଶରୁ ମରି ଯାଏ ଶଳା।
ରୁହ ରୁହ ରୁହ, ପୋଖରୀ କୂଳକୁ ଆସି ପଛ ନ ଧୋଇ ଚାଲିଯିବ।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଭାଇ, ଶୁଣ ନା।
ହଁ ଭାଇ, କୁହ।
ଭାଇ, ସଦାନନ୍ଦପୁର ଗାଁ ଏଇଟା ତ ଭାଇ?
ହଁ, ଏଇଟା ତ, ଏଇଟା ସଦାନନ୍ଦ।
ଚନ୍ଦ୍ରମାଦିପୁର?
ସେଇଟା ସେଇଠି ତା ପର ଗାଁଟା ସେଇଠି ସଦାନନ୍ଦ। ସେଠି ଯାଇକି ପଚାରିଦେବ, ସେ କହିଦେବେ ହେଲା। ଆଉ କିଛି ଅସୁବିଧା ନାହିଁ।
ଭାଇ, ଟିକେ, ଭାଇ।
କଣ ହେଲା?
ପୂଜା କରନ୍ତିନି ସେଇ ଯେ ଓରିଆ ନନା?
ହଁ ଭାଇ, ତୁମେ ଯାଅ, ଆଗକୁ ଯାଅ, ସେଠି ପଚାରିଦେଲେ କହିଦେବେ, ଯାଅ।
ନା।
ତୁମେ ଯାଅ।
ଆପଣ ବିରକ୍ତ କାହିଁକି?
ନା ଭାଇ, ବିରକ୍ତ କାହିଁକି? ଯାଅ ଯାଅ, ଆଗକୁ ଯାଅ, ହଁ, ସେ କହିଦେବେ।
ଆଜ୍ଞା। ଭାଇ ଭାଇ ଭାଇ, ଟିକେ ଭାଇ, ଟିକେ ଭାଇ।
ପୁଣି କଣ ହେଲା କୁହ, ଜଲ୍ଦି କୁହ।
ଭାଇ, ତାଙ୍କର ତିନିଟା ଅଟୋ ନଥିଲା, ଅଟୋ ତିନି ଚକିଆ?
ହଁ ଭାଇ, ତାଙ୍କର ଅଟୋ ଅଛି ତ, ଅଛି, ଯାଅ ଯାଅ, ସେଠି ପଚାରିଦବ, ସେ କହିଦେବେ, ତାଙ୍କର ତିନିଟା ଅଟୋ ଅଛି, ଯାଅ।
ଭାଇ, କହୁଥିଲି କଣ କି ତାଙ୍କର ଅଟୋର ଇନ୍ସୁରାନ୍ସ ହବାର ଥିଲା ଭାଇ।
ଆରେ ଭାଇ, ସେଟା ମୁଁ ଜାଣିନି, କିନ୍ତୁ କଣ ତାର ଇନ୍ସୁରାନ୍ସ ହେଇଥିଲା କି ନହେଇଥିଲା ମୁଁ ଜାଣିନି। ତୁମେ ଯାଅ ଯାଅ, ସେଇଠି ପଚାରିଦବ, ସେ କହିଦେବ, ଯାଅ ଯାଅ।
ଭାଇ, ଆପଣ ଟିକେ ଟେନସନ ଅଛନ୍ତି ଭାଇ?
ଏ ଭାଇ, ନା ରେ ଭାଇ, ମୁଁ ଜମା ଟେନସନ ନାହିଁ ଭାଇ, ତୁମେ ଯାଅ ଯାଅ ଯାଅ।
ନା ଭାଇ, ଖରାପ ଭାବିଲେନି ତ?
ଆରେ ନା ରେ ଭାଇ, ମୁଁ ଗୋଡ଼ ଧରୁଛି ରେ ଭାଇ, ଖରାପ ଭାବୁନି, ତୁମେ ଯାଅ।
ଭାଇ, ଏଇଠି ଆପଣଙ୍କର ରାଗ ମୁଁ ଜଣା ପଡୁଛି ଆଜି।
ନା ରେ ଭାଇ, ମୁଁ ଗୋଡ଼ ଧରୁଛି, ରାଗିନି, ଯାଅ ଯାଅ ଯାଅ।
ଭାଇ, ଚନ୍ଦ୍ରମାଦିପୁର?
ଭାଇ, ସେଇଠି ଆଗରେ ଆଗରେ ପଚାରିଦବ, ସେ କହିଦେବେ, ଯାଅ।
ଆଜ୍ଞା ଭାଇ, ନିଶ୍ଚିତ ରାଗିବେନି ଭାଇ।
ଆରେ ଭାଇ, ନା ରେ।
ନା ଭାଇ, ଖରାପ ଲାଗୁଛନ୍ତି।
ନା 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 ନା, ଖରାପ ଭାବୁନି, ଯାଅ।
ଭାଇ, ଚନ୍ଦ୍ରମାଦିପୁର ଏଇଟା ତ?
ଏଇଟା ସଦାନନ୍ଦପୁର। ମତେ ଟିକେ ଶାନ୍ତିରେ ହଗିବାକୁ ଦବନି? ସେଇଟା ଏଇଟା ସଦାନନ୍ଦପୁର, ତା ପରଟା ହଉଛି ଯା ଯା, ଟିକେ ହଗିଦେବି।
ଭାଇ, ମୋ କଥାରେ ରାଗିଲ?
ଏ ଭାଇ, ମୁଁ ରାଗୁନି ରେ। ଏ ଭାଇ, ମୁଁ ତ ଗୋଡ଼ ଧରୁଛି, ମୁଁ ଟିକେ ହଗିବାକୁ ଦେ ଭାଇ, ମୁଁ ରାଗୁନି।
Thank you. Chandramadipur ଏଇଟା ତ?
ଆଜି ବି ତୁମେ କଣ?
କଣ କରିବି ରେ ବାପ, ପାଇଖାନା ମୁଁ ଟିକେ ମତେ ଭଲ ଲାଗେନି ବାପା, ସେଇଥିପାଇଁ ଟିକେ ଏଇଠି ଖୋଲା ଜାଗା ହବା ଟିକେ ଖାଇବା। ଯା ବାପା ଯା।
ଭାଇ, ଦେଖି ଦେଖି, ଜୋକ ଲାଗିବ।
ହଁ ମୋ ବାପା, ଯା ଯା।
ଯା ଯା।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି।
ଲଜ୍ଜା ଲୋକମାନଙ୍କୁ ଲାଜ ସରମ ନଥାଏ ହେଲା।
ଏ, ବାପା, ଠିଆ, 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 ଠିଆ। କଣ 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 କଣ?
କଣ ମାନେ?
ଲାଜ କଣ?
କଣ ଲାଜ?
ଲାଜ କଣ?
ଲାଜ ମାନେ?
ଆଉ?
ରାସ୍ତା ପାଖରେ ଝାଡା ଫେରୁଛ, ତମକୁ ଖରାପ ଲାଗୁନି?
ଆଉ କଣ ହଜି ତ ତୋର କଣ ହେଲା?
ଲାଜ ଲାଗୁନି ଟିକେ?
କାଇଁ କାଇଁ କାଇଁ, ଲାଜ କଣ ଲାଗିବ?
କାଇଁ ମାନେ? ତମ ଘର ତମର ସରକାର ପାଇଖାନା ଦେଇଛି, ପାଇଖାନା ଯାଉନ?
ହଁ।
ହଁ।
ପାଇଖାନା କଣ ମତେ ଦେଖାଯାଉଛି ଖାଲି ମୁଁ ଏଠି ହଗୁଛି?
ଆରେ, ମୁଁ ତମକୁ ଦେଖିଲି, ତମକୁ କହିଲି।
କାଇଁ?
ଆଉ?
ଆଉ କାଇଁ? ଆମ ଭାଇ ହଗୁଛି, ଶ୍ୟାମ ଭାଇ ହଗୁଛି, ଦାମ ଭାଇ ହଗୁଛି, ଏସବୁ ହଗୁଛନ୍ତି, କାଇଁ ଦେଖାଯାଉନି?
ଯୋଉ ଅନ୍ୟମାନେ ହଗୁଛନ୍ତି, ତମେ ସେମାନଙ୍କୁ ମନା କରୁନ?
ମୁଁ ହଗିଲି ତ କଣ ହେଲା?
ଅଯଥା ଯୁକ୍ତି କରନି। ରାସ୍ତାକୁ ଯାଉଛ, ପରିବେଶ ନଷ୍ଟ ହଉନି?
ମୁଁ ହଗିଲି ତ କଣ ହେଲା? ମୁଁ ହଗିବି।
ଏ ଯେ ରାସ୍ତାରେ ଯାଉଛେ, ଗନ୍ଧଟା ହଉଛି, ତମକୁ ଭଲ ଲାଗୁଛି?
ମୁଁ ହଗିବି।
ତମ ଛୋଟ ଲୋକ ଗୁଡା ତମେ ଆଉ।
ଛୋଟ ଲୋକ ମାନେ?
ଆଉ ତମର ଛୋଟ ଲୋକ ଗୁଡା ତମେ। ରାସ୍ତାରେ ଝାଡା ପଡୁଛନ୍ତି, ଛୋଟ ଲୋକ ନୁହଁ?
ଆଉ ତୁ, ମୁଁ ହଗିବି।
କାହିଁକି?
ମୋ ବଂଶ ସାରା ଆସିକି ଏଠି ହଗିବା। ତୁ କଣ କରିବାର, ଯା ଯା।
ହଗ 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 ହଗ, ମୁଁ ଦେଖି, ହଗ ହଗ ହଗ।
ହଁ, ମୁଁ ହଗିବି, ମୋର କଣ? ହଁ, ମୁଁ ହଗିବି, କଣ?
ଦେଖ, ଦେଖ, ଦେଖ। ସରକାର ପାଇଖାନା ହେଇଛି, ପାଇଖାନାକୁ ଯାଉନି, ରାସ୍ତା ସେ ହଗିବ। ସେଇଲେ କହିବେ ପୁଣି ଯୁକ୍ତି କରିବ।
କଣ ମୁଁ?
ତମେ ଯୁକ୍ତି କରୁନ?
ମୁଁ ହଗିଲି ତ ତୋର ହଁ, ଯାଅ ଯାଅ ଯାଅ।
ତମେ ଯୁକ୍ତି କରୁନ?
ମୋ ବଂଶ ସାରା ଆସିବ।
ଫ୍ୟାମିଲିରେ ସେ ଅଭଦ୍ର ଫ୍ୟାମିଲି ତମର। ଫ୍ୟାମିଲି ଅଭଦ୍ର, ଲାଜ ସରମ ନାହିଁ।
ହଁ, ହଗିବି, ଯା। ବହୁତ ବଡ ବଡ କଥା କହୁଛ। ମୁଁ ହଗିଲି ତ ତୋର କଣ? ଯାଅ, କେସ୍ କରିବ, ଯାଅ, କଣ କରିବ, ଯା ଯା। ମୁଁ ହଗିବି, ତାପରେ ଦେଖାଯିବ କଣ ହଉଛି। ଯାଅ ଯାଅ, ମୁଁ ହଗିବି ଏଇଠି, ଏଇ ରାସ୍ତାରେ ହଗିବି, ହଗିବି। ହଁ, ଚଲା ଗୁଡ଼ଟା ଭଲ।
ରାମ ଭାଇ, ଶୁଣ ଶୁଣ ଶୁଣ, ଗୋଟେ ଭଲ କଥା ଶୁଣ।
କଣ କଣ କଣ?
ଏ ଯୋଉ ରାସ୍ତା କଡ଼ରେ ହଗୁନାହାନ୍ତି ଛୋଟ ଲୋକ ଗୁଡାକ, ଛି ଛି ଛି।
କଣ ହେଲା? କଣ ହେଲା? ଆରେ ଯିଏ ହଗିଲା ତୋର କଣ ହେଲା? ତୋର ବାପାରେ କଣ ଯାଉଛି? ଯିଏ ହଗିଲା କଣ ହେଇଛି ମତେ କହନା।
ଏ ଅସନା କଥା ଗୁଡା ମୁଁ କହୁନି, ଲୋକ କହୁଛନ୍ତି।
ଲୋକ ମୋ ବାଳଟା କହିବେ। ଅସନା କଥା।
ରାମ ଭାଇ, ଚାଲ ଝାଡ଼ା ଫାଡ଼ି ଯିବା।
ଆୟୋ ମା।
ତମେ ପଦାକୁ ନ ଯାଇ ଏଇ ରାସ୍ତାରେ ହଗିଛ?
ଢାଇକିନା ବସିବି ଜାଣିଛୁ? ମୋ ଘର ସାମ୍ନାରେ ମୁଁ ହଗିବି?
ଆଉ କିଏ ହଗିଲା?
ମୁଁ ସବୁ ଜାଣିଛି, ଏସବୁ କାହାର କାମ ମୁଁ ସବୁ ଜାଣିଛି। ଶଳା ବେ, ପୁରା ବଂଶ ସାରା ଆସି ମୋ ଦୁଆରେ ହଗିଛନ୍ତି। ବେ ଯେମିତି ମନ୍ଦିରରେ ଦୀପ ଜଳାଯାଏ, କଣ କରିବି, ସେ ଦୀପ ଭଳିଆ ହିଁ ବସେଇ ଦେଇଛନ୍ତି।
ବଡ ଗନ୍ଧ, ଇଏ 3 ଦିନ କା ଗୁହ ଆଉ ଅନ୍ତଳାରେ ପଚି ଛି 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 ଛି।
ଛାଡ଼ିବିନି, ଛାଡ଼ିବି ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ କରି ସେକିଦେବି।
ବାବା, ମୁଁ ବି ଛାଡ଼ିବିନି ଶଳା, ସେକି ଦେମି ବେ।
ହେଁ?
ଚାଲ।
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 କାମ କିଏ କରିଛି କହ ଲୋକ?
ଭାଇ, ଘଟଣା କଣ ହେଇଛି ତ କୁହ।
ମୋ ବାପାଟା ହେଇଛି।
ସେଇଟା କେଦିନ ହେଲା ବେ?
ଆଁ?
କେଦିନ ହେଲା?
ମୋ ପାଟିଟା ଖରାପ। ସତ କୁହ, ମୋ ଘର ଆଗରେ କିଏ ହଗିଛି? ଆଁ? କିଏ ହଗିଛି? କିଏ ହଗିଛି?
ଏ ନା, ସେଗୁଡା ଆମର ନୁହେଁ। ନା ବେ, ଆମର କାଲି ଚିକେନ ହେଇନଥିଲା। ଆମର ଚିକେନ ହେଇଥିଲା। ଚିକେନ ମାନେ ନାଲି ନାଲି ହବା କଥା। ମୁଁ ସକାଳେ ସେଇ ବାଟ ହେଇନି, ସେ ନିରାମୂଳ ଜାଣୁ, ମଟର, ଲଙ୍କା ମଞ୍ଜି, ବାଇଗଣ ମଞ୍ଜି, ବିଲାତି ମଞ୍ଜି ଭାସୁଛି। ତାମାନେ କିଏ
ତାକୁ ଡିସେଣ୍ଟ୍ରି ହେଇଯାଇଛି।
ମତେ ଗପ କହି ଭୁଲିବା ପାଇଁ ଚେଷ୍ଟା କରନି। ସତ କୁହ, କିଏ ସବୁ କାମ କରିଛି?
ଆମେ ହଗିଛୁ।
କଣ ପାଇଁ?
ଆମ ମନ, ଆମେ ହଗିଛୁ, କଣ କରିବା ଯା।
ହଉ, ହଗିଛୁ ତ ହଗିଛୁ, ଆଉ କଣ କରିବା?
ଭାଇମାନେ, ରୁହ ରୁହ, କଣ ହେଇଛି ତ ବୁଝିବା।
ମୋ ଘର ସାମ୍ନାରେ ହଗିବା ପାଇଁ ତୁମ ସାହସ କେମିତି ହେଲା? ଆଁ? କଣ ଭାବିଛ ନିଜକୁ?
ଘରଟା ସିନା ତମର, ହେଲେ ରାସ୍ତାଟା ତ ତମର ନୁହେଁ ନା। ତମେ ଗାଁ ବାହାରେ ହଗୁଥିଲ, ଆମେ ତମ ଘର ଆଗରେ ହଗିଲେ। ସେଠି ବି ସରକାର ଜାଗା, ଏଠି ବି ସରକାର ଜାଗା। କଣ କରିବ କର, ଆମେ ହଗିଛୁ। କଣ ପ୍ରମାଣ ଦେଖିବ ଯାଅ।
ମୁଁ ତମମାନେ ସମସ୍ତଙ୍କୁ ଗୋଟେ ଗୋଟେ କରି ପୋଲିସରେ ଦେବି।
ଆରେ ମୁଁ ସାକ୍ଷୀ ଦେବି।
ହଁ, ଭଲରେ କହୁଛି, ଭଲରେ କହୁଛି, ସେ ସବୁ ଯାଇ ସଫା କର, ନହେଲେ ସମସ୍ତଙ୍କୁ ପୋଲିସରେ ଦେବି।
ଓ, ତମ ଘର ସାମ୍ନାଟା ବୋଲି ଖରାପ ଲାଗୁଛି, ରାସ୍ତା କଡ଼ଟା?
ରାସ୍ତାରେ ଗଲା ବେଳେ ଯୋଉ ଗନ୍ଧଟା ହଉଛି, ବଡ ଭଲ ଲାଗୁଛି ନୁହେଁ? ସରକାର ଆମ ପାଇଁ ଯୋଜନା କଲେ, ଟଙ୍କା ଦେଇ ଘରେ ପାଇଖାନା ବସେଇ ଦେଇଗଲେ, ତାପରେ ବି ଆମେ ସୁଧୁରିବାନି, ଆମେ ରାସ୍ତା କଡ଼କୁ ଯିବା। ତା ମାନେ କିସ? ଆମେ ଛୋଟ ଲୋକ, ଆମେ ଅଭଦ୍ର। ଆମେ ମାନେ ଯୋଉମାନେ ଯାଉଛୁ ସେ ରାସ୍ତା କଡ଼କୁ, ଅଭଦ୍ର ଫ୍ୟାମିଲି। ତା ମାନେ ସରକାର ପାଇଖାନା ଦେଲା ମାନେ ସରକାର ସିକ୍ୟୁରିଟି ଗାର୍ଡ ହେଇକି ଜଗିବ, ପାଇଖାନା ଜଗିବ, ନହେଲେ ଆମେ ସୁଧୁରିବାର ନାହିଁ। ସେଥିରେ ଆହୁରି ଯୁକ୍ତି କରିବେ।
ଦାମ ଭାଇ, ଆମର ସେ ଯେ ପାଇଖାନା ଘର ସିମେଣ୍ଟ ଭରା ହେଇଛି ଆଉ କୁଦାଳ ଭରା ହେଇଛି।
ଆମେ ଏତେ ପଢିକି ବି ମୂର୍ଖ, ରାସ୍ତା କଡ଼ରେ ଯାଇ ଆମେ ହଗୁଛେ।
ଏତେ ବେହିଆ ଆମେ।
ଭାଇ, ଆମେ ଯଦି ଶିକ୍ଷିତ ହେଇକି ଦୁନିଆକୁ ମୂର୍ଖର ପରିଚୟ ଦବା, ତାହେଲେ ଦୁନିଆକୁ ଆମେ କଣ ଶିକ୍ଷା ଦବା?
ଏଭଳି ଲୋକକୁ ଅଭଦ୍ର, ଛୋଟଲୋକ, ଥାର୍ଡ କ୍ଲାସ ବୋଲି କୁହାଯାଏ।
ନିଶ୍ଚିତ ଭାବେ।
ମୋର ବାବା ଦିନେ ଦିନେ ଯାଏ, ଆଉ କାଠୁ ଯିମିନି ଆଉ।
ଯାଅ, ପୋଲିସରେ କମ୍ପ୍ଲେନ ଦବ ପରା।
ନା ନା ନା, କେସ୍ କଥା କହି ମତେ ଅପମାନ ଦିଅନି ରେ। ମୁଁ ମୋର ଭୁଲ ବୁଝିପାରିଛି। ହଁ ରେ ପିଲା, ମୋର ଆଉ କେବେ ବି ଭୁଲ ହବନି। ମୋର ଆଜି ଆଖି ଖୋଲିଗଲା। ନିଜକୁ ମତେ ଭଦ୍ର ଏବଂ ଶିକ୍ଷିତ କହିବା ପାଇଁ ଲାଜ ଲାଗୁଛି ରେ ପିଲାମାନେ।
ଆଉ ମୋର ବି ଆଖି ଖୋଲିଗଲା, ଆଉ ସେ ପାଇଖାନାରୁ କୁଦାଳ ଆଉ ସିମେଣ୍ଟ ଗୁଡା କାଢି ପକେଇବି।
ହଁ ହଁ ରେ ପିଲାମାନେ, ମୁଁ ଆଜି କଥା ଦଉଛି, ଏ ସ୍ୱଭାବ, ଏ ଚିନ୍ତାଧାରା ଆଜିଠାରୁ ମୁଁ ଛାଡ଼ିଦେବି। ହଁ ରେ ପିଲାମାନେ, ଆଜିଠାରୁ ଦେଶ ନୁହେଁ, ମୋ ଗାଁକୁ ମୁଁ ସ୍ୱଚ୍ଛ ରଖିବି। ଆଉ ଗାଁ ସ୍ୱଚ୍ଛ ହେଲେ ଏ ଦେଶ ଆପେ ଆପେ ସ୍ୱଚ୍ଛ ହେବ। ଏବେ ତ ପିଲାମାନେ ସବୁ ଠିକଠାକ ହେଲା, ଏବେ ସେ ସଫା କରିବା ପାଇଁ ଟିକେ ଚେଷ୍ଟା କର, ଭାରି ଗନ୍ଧ।
ବଡ ଗନ୍ଧ କରୁଛି।
ନା ବାବା ନା, କାଲି ଏଇ ହାତରେ ଘାଣ୍ଟି ଘାଣ୍ଟିକା ଆମେ ବାଣ୍ଟିଛେ, ଆଜି ଆଉ ହବନି।
ହାତରେ?
ତମେ କଣ ଭାବିଲ ସେଟା ଗୁହ? ହଳଦୀ ଆଉ ଅଟା।
ଅଟା ଆଉ ହଳଦୀରେ ଖେଳ କରିଦେଇଛ।
ଆମେ ଆଜିଠୁ ନିଜ ପାଇଖାନା ବ୍ୟବହାର କରିବା ଏବଂ ଅନ୍ୟକୁ ପାଇଖାନା ବ୍ୟବହାର ପାଇଁ ଶିଖେଇବା।
ଆଉ ମୁଁ ବି କରିବି। ଆଜିଠୁ ପାଇଖାନା ବ୍ୟବହାର କରୁଛି, ତମେ ବି ମଧ୍ୟ ପାଇଖାନା ବ୍ୟବହାର କରିବ।